ହଉ, ଠିକ ଅଛି। ତମ କଥା ଜାଣିକି, ତମ ମନ କଥା ଜାଣିକି ଆଜି ଆମେ କଣ କରିବା? ଗୋଟେ ଖେଳ ଖେଳିବା। ଖେଳରେ ଖେଳରେ ତମେ କଥା କିଛି ଶିଖିବ। ବୁଝିହେଲା କି? ଆଁ? ଠିକ ଅଛି। ଆମେ ତାହେଲେ ଆଜି ତମ ଇଂରାଜୀ ବହିରେ ଥିବା ଗୋଟେ ରାଇମଟେ ଆମେ ଆଜି ଶିଖିବା, ହେଲା କି? କେମିତି ଶିଖିବା? ଘୋଷି ଘୋଷିକି ମନ ରଖିକି ଶିଖିବା, ଖେଳି ଖେଳିକି ହସ ଖୁସିରେ ଆମେ ଶିଖିବା। ମୁଁ ବର୍ତ୍ତମାନ ସେ ରାଇମଟାକୁ କଣ କରୁଛି ନା ଆକ୍ସନ କରିକି ଗାଇବି। ତମେ କଣ କରିବ? ମୋ ସହିତ ମୁଁ ଯୋଉଭଳି ଭାବରେ ଆକ୍ସନ କରିକି ଗାଇବି, ତମେ ସେଇଭଳି ମୋ ସାଙ୍ଗରେ ଆକ୍ସନ କରିବ ଆଉ ଗାଇବ। ବୁଝିହେଲା? ବୁଝିପାରିଲ ତ ସମସ୍ତେ? ଠିକ ଅଛି। ବର୍ତ୍ତମାନ ତମର ଯୋଉ ଗୋଟେ ରାଇମ ଅଛି, କ୍ଲାପ୍ your hands, ସେଇ ଗୀତଟିକୁ ଆମେ ଆଜି ଖେଳି ଖେଳିକି ଶିଖିବା। ବୁଝିହେଲା? ଆଁ? ଠିକ ଅଛି। ମୋ ସୂଚନାକୁ ଲକ୍ଷ୍ୟ କରିବ, ସେଇ ଅନୁସାରେ କରିବ। ବୁଝିହେଲା? Clap your hand, clap your hand, listen to the music, clap your hand, stamp your feet, stamp your feet, listen to the music and stamp your feet, clap your hands, clap your hands, listen to the music and clap your hands, jump up high, jump up high, and listen to the music and jump up high, clap your hands, clap your hands, listen to the music and clap your hands, turn around, turn around, listen to the music and turn around. ଭଲ ଲାଗିଲା ନା? ତ ମଜା ଲାଗିଲା? ଠିକ ଅଛି। ମୁଁ କଣ କରିବି ନା କିଛି ଶବ୍ଦ ବା କିଛି ବାକ୍ୟ ମୁଁ ଯାହା ତମକୁ ସୂଚନା ଦେବି, ତମେ ସେଇ ଅନୁସାରେ କଣ କରିବ ନା ମତେ ଆକ୍ସନ କରିକି ଦେଖେଇବ। ବୁଝିହେଲା? Clap your hand. କିଛି କହିବନି, ଖାଲି ଆକ୍ସନ କରିକି ଦେଖେଇବ। ବୁଝିହେଲା? Jump up high, turn around. ହଁ, ଦେଖିବା କିଏ କରିପାରୁଛି କି ନା। Stamp your feet. ହଁ, ହେଲା। Clap your hand, turn around, jump up high. ଧୀରେ। ଠିକ ଅଛି। ଯାଉ, ତମେ ମାନେ ଏଇ ଯୋଉ ରାଇମଟିକି ଶିଖିଲ ନା ନାଇଁ? ଭଲ ଲାଗିଲା ତ? ଆଁ? ଏବେ କଣ କରିବା ନା ମୁଁ ଗୀତ ଗାଇବି, ତମେ କଣ କରିବ? ଆକ୍ସନ କରିବ। ବୁଝିହେଲା? ଆଁ? Clap your hand and clap your hand. Listen to the music and clap your hand. Clap your hand. Clap your hand. Listen to the music and clap your hand. Stamp your feet. Stamp your feet. And listen to the music and stamp your feet. Jump up high. Jump up high. And listen to the music and jump up high. ଠିକ ଅଛି। ଯାଉ, ଆଜି ତମେ ଏଇ ଯୋଉ ରାଇମଟିକି ଶିଖିପାରିଲ ନା ନାଇଁ? ଆଁ? ଭଲ ଲାଗିଲା ତ?